ଆମ କାହ୍ନା ପାଇଁ ଆଇଛି ଫ୍ଲିପକାର୍ଟରୁ ପ୍ୟାଣ୍ଟ ସାର୍ଟ ଚଡ଼ି ଗଞ୍ଜି। ଚଡ଼ି ତ ନୁହଁ, ଇଏ ହେଉଛି ତା ପ୍ୟାଣ୍ଟ। ଟାଇମ୍ରେ ପ୍ରୋମସନ୍ ହେଲା।
ବ୍ରେକଅପ୍ ହେଇଯାଇଥିଲା, ବ୍ରେକଅପ୍ ହେଇଯାଇଥିଲା।
ମ୍ୟାଡ଼ାମ୍, ଟିକେ ବିଭୂତି ଭୂଷଣ ଦାସ ଥିଲା ଦୁଇଟା ଫୋନ୍, ବିଭୂତି ଭୂଷଣ ଦାସ। ଭାଇ ଭଉଣୀ ଭ୍ଲଗ୍ସ। Hello, hi, good morning. ବର୍ତ୍ତମାନ ମିଟୁ ଆସିକି ସକାଳଟାରୁ ମୋତେ ଉଠେଇବାରେ ବ୍ୟସ୍ତ। ମାନେ ତାର ବି କିଛି କାମ ନାହିଁ, ମଣିଷ ଟିକେ ଶୋଇଛି, କିନ୍ତୁ ସେ ଶୁଆଇ ଦେଉନି। ଆଉ ଆସିକି ଏଠି ବସିକି ଜବରଦସ୍ତି ରଡ଼ି କରୁଛି। ଏ ମେଟୋ, ମେଟୋ, ଏ ମେଟୋ। ସେ ଏଇଠି ଆସିକି ମୋ କାନ ପାଖରେ ରଡ଼ି କରିବ, ଉଁ କଲାଣି। ମେଟୋ, ଏ ମେଟୋ, କାଇଁ ଆଇଲୁ କିରେ? ସିଏ ଆଉ ଶୁଆଇ ଦେଉନି। ସିଏ କହୁଛି ଉଠୁ ଉଠୁ, ଜଲ୍ଦି ଉଠୁ। ଏ ମେଟୋ, କ'ଣ ହୁମା, କାଇଁ ଆଇଲୁ କାହିଁକି? ଆଇଲା ହାରି ସିଏ, ଦେଖନ୍ତୁ ପୁରା। ମେଟୋ, ଏ ମେଟୋ, ମେଟୋ, ଏ ମେଟୋ। ଏ ବର୍ତ୍ତମାନ ଆଗକୁ ପଳେଇ ଆସିଲାଣି। ମାନେ ଏ ମୋ କାନ ଫାଟିଯିବ। ମିଟୁ, ଯା, ମୁଁ ଶୋଇବି, ଯା ଯା, ମୁଁ ଶୋଇବି, ଯା। ହଉ, ଯିବା, ଉଠିବା, ଉଠିକି ଯିବା, ଦେଖିବା କ'ଣ ହେଉଛି। ଆଉ ଯିବା, ଉଠିଯିବା, ଉଠିକି ଯିବା, କାମ ଟିକେ ସାରିଦେବା। ଆଉ ଚାଲ ମିଟୁ। କ'ଣ ବା ହୁଁ? ମୁଁ ଗଡ଼ିଗଲି, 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 ଗଡ଼ିଗଲି। ତୁ ଯାଉନୁ, ଦେଖୁନ ସେ କ'ଣ ହେଉଛି। ସେ ଶୁଆଇ ଦେବନି ଫାଇନାଲ୍। ଆଉ ଯା, ମୁଁ ଯିବି। ଉଠୁ ଉଠୁ, ଆଉ ଶୋଇବିନି, ଯା ଚାଲେ। କହିଲି ବା ଶୋଇବିନି, ଗାଲୁଆ ଟିକରେ। ଚାଲ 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 ଚାଲେ, ଆରେ ଚାଲେ। ବର୍ତ୍ତମାନ ଉଠିଗଲି, କାମ ସରିଲା, କାମ ସରିଲା, କ'ଣ ନିଦ ଭାଙ୍ଗିଗଲା, ଉଠିଗଲି। ମିଟୁ ତ ଉଠେଇଦେଲା, ମିଟୁ ତ ରଖେଇଦେଲାନି। ବର୍ତ୍ତମାନ ଯିବା, ମାଛ ଫାଛ ଆଜି ଆସିଛି, ଏ ମାଛ ଫାଛ ଜାରା କିରି ହେବ। ମାଛ ଫାଛ ଟିକେ ଜାରା କାରା ଖାଇଦେଇ ଦେନ୍ ଷ୍ଟୋରକୁ ଯିବା। ଷ୍ଟୋରରେ ଟିକେ କାମ ଚାଲିଛି, କାଚ ଫାଚ ଟିକେ ଲାଗୁଛି, ସେ ଭିଡ଼ିଓ ଟିକେ ପଡ଼ିଯିବ ଆଜି। ଆଉ ଯିବା ମିଟୁ ପାଖକୁ। ମିଟୁ ତ ଆଜି ଶୁଆଇ ଦେଲାନି, ଏଇନା ମୁଁ ମିଟୁକୁ ଶୁଆଇ ଦେବିନି। ମିଟୁ ଏଇନା ଯାଇକି ଶୋଇଛି। ବଡ଼ା ମିଟୁ ସେଠି ଶୋଇପଡ଼ିଛି, ମୋତେ ସେଠି ଉଠେଇକି ଆସିକି ନିଜେ ଶୋଇଛି, ଗଲାଣି ଶୋଇବାକୁ ସେଠି ଭିତରକୁ। ବର୍ତ୍ତମାନ ମିଟୁ ମୋତେ ସେଠି ଉଠେଇଲା, ମୋ କାନ ଫାନ କାମୁଡ଼ା କାମୁଡ଼ି କରି ଜାରା କାରା ରଡ଼ି କରି କରିକି ଏଠି ଆସିକି ମିଟୁ ସେଠି ବସିକି ଏଇ ଏ ମିଟୁ, ମିଟୁ ଆସିଲୁ? ଆଉ ବାହାରୁନି ମିଟୁ, କେତେଟା ସେ ଭିତରୁ ବାହାରୁନି। ରହ, ମୁଁ ଆସେ। ତ ଯଦି ବେକଟାକୁ ନ ମୋଡ଼ି ଦେଇ ମୋତେ କହିବୁ। ରହ, ମୁଁ ଆସି ସାରା ଆଗ। ଆଉ ଯିବା, ଯାଇ ଗାଧେଇକି ଆଗ କାମଟାକୁ ସାରିଦେବା। ମାଛ ରେଡ଼ି ଆଜି ପୁରା ଦେଶୀ ମାଛ। ଓ ପୁରା ଦେଶୀ ମାଛଟା ରେଡ଼ି ହେଇକି ହେଲାଣି। ଭଜା ଭଜି ହେଇକି ପୁରା ଅଳ୍ପ ଟାଇମ୍ ଲାଗିବ, ସାରିଦେଇ ଖାଇଦେବା ଆଗ। ଆଜି ମାଡ଼ କରିଦେବା ମାଛଟାକୁ, ଟିକେ ମାଡ଼ କରିଦେବା, ତାପରେ ଯାଇ ଯୋଉ କଥା। ଫାଇନାଲ୍ ଆଜି ମାଛଟା ଟିକେ ରୋଷେଇ ହେବ, ଏଇଟା ମାଡ଼ କରିଦେଲା ପରେ ଯାଇକି ଯୋଉ କଥା। ଆଉ ଯିବା ଆଗ ଗାଧେଇ ପଡ଼ିବା। ବର୍ତ୍ତମାନ ମୋ ମମି ଏଠି ଖାଉଛି, ମିଟୁ ତ ରଡ଼ୁଛି। ଆଉ ଦେଖି କ'ଣ ହଉଛି ଦେଖି। ମିଟୁ, ଏଠି ମମି ଖାଉଛି, ଏଠି ନା ଖାଉଛି। ଏରେ ମିଟୁ, ମମି ଖାଉଛି। ସକାଳଟାରେ ତାକୁ ମିଟୁ, ମମି ଖାଉଛି ଏଇଠି, ଏଠି ଖାଇଦେ ହେଲା, ସବୁ ଖାଇଦେ ହେଲା। ଏଇଠି ଏଇଠି ମମି ଖାଉଛି, ଏଠି ନା, ଏଇଠି ଏଇଠି ଖାଉଛି। ଆରି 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 ଆରି, ଚାଲିଆ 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 ଚାଲିଆ। ଏଇଠି ଏଇଠି ଇଆଡ଼ ନା ଏଇଠି। ଏଇ ମିଟୁ, ମିଟୁ, ମମି ଖାଉଛି, ମମି ଖାଉଛି। ମିଟୁ, ମମି ଖାଇ ଦଉଛି ସେଠି, ଦେଖ ଦେଖେ, ଖାଉଛି ପରା। ଆ ଆ ଆ ଆ ଆ ଆ, ଖାଇଦେ ମିଟୁ, ଖାଇବୁ ମିଟୁ। ଏଇଟା ପାଇଲାନି ମନକୁ, ସେ ସେଠି ଫୋପାଡ଼ି ଦେଇକି ସେଇଟା ଖାଇବ ମମି ଥିରୁ। ତାକୁ ବି ପ୍ଲେଟ୍ରେ ଥୋଇଦେବ ଏଇନା, ସେ ଦେଖିବୁ। ସେ ଅନେଇଛି, କହୁଛି ଏଡ଼େ ଏଡ଼େ ଜିନିଷ ଥୁଆ ହେଇଛି, ମୋତେ କ'ଣ ଏଡ଼ିକି ଟିକେ ଜିନିଷ ଦେଇଛନ୍ତି। ମିଟୁ ଉଁ ଉଁ ଉଁ। ନାଇଁ ମିଟୁ, ନାଇଁ। ଉଁ ଉଁ।
ଓ କାନ୍ଦେଲୁ, ଓ କାନ୍ଦେ, ଓ ଓ ମିଟୁ ନାହିଁ ମ। ବର୍ତ୍ତମାନ ଆଜି ଆମ କାହ୍ନା ପାଇଁ ଆଇଛି ଫ୍ଲିପକାର୍ଟରୁ ପ୍ୟାଣ୍ଟ ସାର୍ଟ ଚଡ଼ି ଗଞ୍ଜି। ଚଡ଼ି ତ ନୁହଁ, ଇଏ ହେଉଛି ତା ପ୍ୟାଣ୍ଟ, ଇଏ ହେଉଛି ତା ଅଣ୍ଟା ଏଡ଼ିକି ଟିକେ ନୁହଁ, କିନ୍ତୁ ତା ପ୍ୟାଣ୍ଟ ଦେଖନ୍ତୁ। ଇଏ ହେଲା ତା ପ୍ୟାଣ୍ଟ। ୟାର କେଉଁ ପଟେ ଗୋଡ଼ ଗଳେଇବ? ଏପଟେ। ଆଉ ଏଇଟା ହେଉଛି ତା ସାର୍ଟ, ସବୁ ମ୍ୟାଚିଂ ମ୍ୟାଚିଂ। ଇଏ ପ୍ୟାଣ୍ଟ ସାର୍ଟ, ଇଏ ପ୍ୟାଣ୍ଟ ସାର୍ଟ, ଇଏ ପ୍ୟାଣ୍ଟ ସାର୍ଟ, ଇଏ ପ୍ୟାଣ୍ଟ ସାର୍ଟ। କାହ୍ନା ପିନ୍ଧିଛି ବି ଗୋଟେ ପ୍ୟାଣ୍ଟ ସାର୍ଟ, ହେଲେ ବି ତାକୁ ସିଏ ଡବଲ ହେଇଯାଉଛି। ତା ସାର୍ଟଟା ତା ପଛ ପୁରା କଭର କରିଦେଉଛି, ପ୍ୟାଣ୍ଟ ବି ଦରକାର ହେଉନି। କାହ୍ନା ପୁରା ଜାରା ଖାରା ହେଇକି ବଇଛି ଆଜି। ସିଏ ତାର ଆଜି ଅଷ୍ଟମୀ, ତା ଖଟରେ ସେ ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛି। ଏବେ ଚଡ଼ି କିଣୁନୁ?
ଚଳି ପଇସା ନାହିଁ।
ଚଡ଼ି ମିଳୁଛି? କ'ଣ କଲୁ ରେ?
ପୁଣି ଏଠିକି ବାଥ ଟବ୍ ଆଣିବି।
ଆଁ?
ଉପରେ ପାଣି ପଡ଼ିଲେ କୁଚ କୁଚ କରିବ, ତାଙ୍କ ଉପରକୁ ପାଣି କୁଚ କୁଚ ପଡ଼ିବ। ବାଥ ଟବ୍ ଗୋଟେ ଆଣିବି।
ଚମତ୍କାର। ବର୍ତ୍ତମାନ କାହ୍ନା, ଆମ ଘରେ କାହ୍ନା ପାଇଁ ବହୁତ ମାନେ ପ୍ୟାଣ୍ଟ ସାର୍ଟ, ଖଟ। ଭାବୁଛି ଆଉ କିଛି ଦିନ ପରେ ମୁଁ ଯେତେବେଳେ ଘର କରିବି, ତା ପାଇଁ ଗୋଟେ ଆପାର୍ଟମେଣ୍ଟ କରିବାକୁ ପଡ଼ିବ ଫାଇନାଲ, ନହେଲେ ସେ ରହିପାରିବନି, ସେ ସିଙ୍ଗିଲ୍ ରହିପାରିବନି। କାଲି ରାତିରେ କାହ୍ନାକୁ କେହି ଶୁଆଇ ନଥିଲେ, ସେ ସେମିତି ବସିଥିଲା। ଦେଖ, ହେଲା ଆମ କାହ୍ନା ମହାପ୍ରଭୁ। ବର୍ତ୍ତମାନ ଚାଲି ସବୁ ସରିଲା, ନାନୀ ତ ଆସିଗଲା ତା ଡ୍ୟୁଟି ସାରି। ବର୍ତ୍ତମାନ ମୋ ଡ୍ୟୁଟି ଆରମ୍ଭ ହେଇଗଲା ଷ୍ଟୋରରେ। ବର୍ତ୍ତମାନ ଯିବା ଷ୍ଟୋରରେ, ମୋ ଡ୍ୟୁଟିଟା ସାରିକି ଆସିବା। ଏପଟେ କାମଟା ବି ଅଛି, କାମଟା ବି ଚାଲି ସାରିଦେବା। ଯିବା ଦେଖିବା କାମଟା ଆଜି ପୁରା ଷ୍ଟୋର କାମ ବି ଆଜି ସରିଯିବ, ଦେଖିବା। ଆଉ ଚାଲ ଯିବା। ବର୍ତ୍ତମାନ ଷ୍ଟୋରରେ କାମ ଚାଲିଛି। ଏଠି ପୁରା କାଚଟି ଫିଟିଂ ହେବ। ଟୋଟାଲ କମ୍ପ୍ଲିଟ୍। ଏଇ ଜାଗାରେ କାଚଟା ଫିଟିଂ ହେବ ବୋଲି ଫ୍ରେମ୍ଟା ଚାଲିଛି। ଏଠି କାଚଟା ଥିବେ ଫିଟିଂ ହେବ। ପୁଣି କ'ଣ କରୋନା ବଢ଼ୁଛି ବୋଲି ସବୁଆଡ଼େ ଟିକେ ଆନାଉନ୍ସ ହେଲାଣି, ସେଥିପାଇଁ କାଚଟା କରିଦେଲେ ଯିଏ କାଉଣ୍ଟରରେ ବସିବ ଆଟଲିଷ୍ଟ ତ ସେଫ୍ଟିରେ ରହିବ। ସେଥିପାଇଁ ଟିକେ କାଚଟା ଲାଗିବ, ତାର ଯୋଜନା ହେଇଛି। ମିସ୍ତ୍ରୀ ବାବୁ ସକାଳୁ ଆସିଛନ୍ତି, କାମ ଚାଲିଛି। କହ, ଇଆଡ଼େ ନା କହ ଟିକେ।
ନା ନା।
କହ ମ, ଦେବି ଯେ ଚାପଟା ଦେବି। ସତ କହ, ବ୍ରେକଅପ୍ ପରେ ପ୍ରୋମସନ କେଉଁ ଟାଇମ୍ରେ ହେଲା?
ହଁ।
କେଉଁ ଟାଇମ୍ରେ ପ୍ରୋମସନ ହେଲା?
ପ୍ରୋମସନ ହେଲାଣି ଏବେ।
କେବେ? ଇଆଡ଼ ନା, କେବେ ହେଲା କହ, ସତ କହ, ପ୍ରୋମସନ କେବେ ହେଲା?
ଅଗଷ୍ଟ।
କେଉଁ ଟାଇମ୍ରେ? ସେ ଟାଇମ୍ରେ କ'ଣ ଚାଲିଥିଲା?
ସେ ଟାଇମ୍ରେ ବହୁତ ଡିପ୍ରେସନ୍।
କାହିଁକି? ବ୍ରେକଅପ୍?
ବ୍ରେକଅପ୍ ହେଇଯାଇଥିଲା, ବ୍ରେକଅପ୍ ହେଇଯାଇଥିଲା।
ତାମାନେ ହଁ।
ଆଉ ଭଗବାନଙ୍କ ଦୟାରୁ ଆଇଫୋନ୍ ଟିକେ କିଣିଲି।
ହଁ, ତାପରେ?
ଆଉ କିଛି ନାହିଁ।
ନାଇଁ, ବ୍ରେକଅପ୍ ପରେ ପ୍ରୋମସନ ତ।
वक्त बदल दिया, जज्बात बदल दिए, जिंदगी बदल दी।
ଫାଇନାଲ ବ୍ରେକଅପ୍ ହେଲା ପରେ ତା ମାନେ ଭାବେ କ'ଣ?
ତାମାନେ କିଛି ନାହିଁ, ତାମାନେ ମୁଁ ଭାବିଲି ଲାଇଫରେ କାମ କଲେ ସବୁ କିଛି।
କାମ କଲେ ସବୁ କିଛି। ଏ ମାସଟା କାଢ଼ିଲୁ।
ନା, ମାସ୍କ କାଢ଼ି ହବନି।
ତାହେଲେ ଫାଇନାଲ ବ୍ରେକଅପ୍ ପରେ ପ୍ରୋମସନ ହେଇଛି। गौर से देखिए, ବ୍ରେକଅପ୍ ପରେ ପ୍ରୋମସନ ଚାଲିଛି। ୟାର ବ୍ରେକଅପ୍ ପରେ ହିଁ ପ୍ରୋମସନ ହେଲା, ସେଥିପାଇଁ ନୋ ଲଭ୍, ଓନ୍ଲି ବ୍ରେକଅପ୍। ସେଥିପାଇଁ କେହି ପ୍ରେମ କରନି, ଓନ୍ଲି ବ୍ରେକଅପ୍ କର, ପ୍ରୋମସନ ପାଅ। ବର୍ତ୍ତମାନ ଫାଇନାଲ ଗୋଟେ ବଡ଼ କାମ ସରିଯାଇଛି। ସବୁଠୁ ବଡ଼ କାମ ହେଲା କଥା ହେଲା ଏଇ ନନ୍ଦିନୀ। ଇଏ କହିଛି, କ'ଣ କହିଛୁ ଯେ ଯଦି ଜୀବନରେ ଭଲରେ ରହିବାକୁ ଚାହୁଁଛ ତାହେଲେ ବ୍ରେକଅପ୍ କର, ପ୍ରୋମସନ ପାଅ। ସେଇଠି କହୁନୁ, ମୋର କାଢୁଛୁ ନା ନାଇଁ?
ନା ନା।
କହ, କ'ଣ କେମିତି ରହିବ, ପ୍ରୋମସନ କେମିତି ହେବ ନନ୍ଦିନୀ?
ବ୍ରେକଅପ୍ କର, ଆଗକୁ ବଢି ଚାଲ।
बात तो सही है, दौड़ना तो पड़ता है।
ବ୍ରେକଅପ୍ କର, ଆଗକୁ ବଢ଼ି ଚାଲ। ବର୍ତ୍ତମାନ ସରିଛି, କାମଟା ସରିଯାଇଛି। ଯେଉଁ କାମଟା ମେନ୍ ଇମ୍ପୋର୍ଟାଣ୍ଟ ଥିଲା ସେଇଟା ସରିଯାଇଛି। ବର୍ତ୍ତମାନ ବାହାରିବା, ଖାଇନେ ପର୍ଯ୍ୟନ୍ତ 4ଟା ହେଲାଣି ଆସିକି, ଯାଇକି ଖାଇଦେବା। ନନ୍ଦିନୀ ବି ଗଲା ତା ବାଟରେ ସିଏ। ବର୍ତ୍ତମାନ ଫାଇନାଲ୍ ଯିବା ଓପୋ କେୟାର। ଓପୋ କେୟାର ଦୁଇଟା ଫୋନ୍ ଦିଆଯାଇଥିଲା, ନାନୀର ବି ଫୋନ୍ ଦିଆଯାଇଥିଲା, ସେଟା ଆସିନଥିଲା। ଆଜି ଯିବ ଆଉ ଦେଖିବା, ଯିବା ଟିକେ ଓପୋ କେୟାର। ମ୍ୟାଡ଼ାମ୍, ଟିକେ ବିଭୂତି ଭୂଷଣ ଦାସ ଥିଲା ଦୁଇଟା ଫୋନ୍, ବିଭୂତି ଭୂଷଣ ଦାସ। 5 ମିନିଟ୍ ଚାର୍ଜ କରିଦିଅନ୍ତୁ। ଫାଇନାଲି ମିଳିଗଲା, ଦୁଇଟା ଫୋନ୍ ନେଇ ଆସିଲି। ବାକି ଠିକ୍ଠାକ୍ ତ ତିଆରି ହେଇଛି, ଦେଖିବା କ'ଣ ହେଉଛି। ଆଉ ବାସ୍ ଏତିକି।
ଆଜି ଏତିକି ଥିଲା, ଆଉ ଟାଇମ୍ ନାହିଁ। ଦୁଇଟା ଫୋନ୍ ହେଇଗଲା, ନାନିକି ଦିଆଯିବ, ବାସ୍ ସରିଲା ତା କାମ।
କାରଣ ଭୁବନେଶ୍ୱରଟାକୁ ଏମିତି କରିଦେଇଛି, ସବୁ ଏପଟ ସାଇଡ଼ରେ ସବୁ ପକେଇ ଦେଇଛି, ମାନେ ଆଉ ଉଠା ଦୋକାନୀ କେହି ଆଉ ତାଙ୍କ ରାଜନୀତି କରିପାରିବେନି। ଆଉ ଏ କେବିଆର୍ସି କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ଆଗରୁ ବହୁତ ଟୋକା ଛିଡ଼ା ହେଉଥିଲେ, ବର୍ତ୍ତମାନ ଏମିତି ଇଏ କରିଛି, ପୁରା ସମସ୍ତେ କେହି ଛିଡ଼ା ହେଇପାରିବେନି।
ବର୍ତ୍ତମାନ ଫାଇନାଲ୍ ମୋ କାଚଟା ଲାଗିଯାଇଛି। କାଚଟା ସଫା ହେଇନି, ନହେଲେ କାଚଟା ଲାଗିଯାଇଛି। ଟୋଟାଲ୍ ସିଷ୍ଟମ୍ ଚାମ୍ବର ହେଇଯାଇଛି ସବୁ। ଏଠି ମୋ ବାପା ନହେଲେ ମୋ ନାନୀ ବସିବେ। ଏଇଟା ତାଙ୍କ ପାଇଁ ହେଇଛି କେବଳ। ତାଙ୍କ ସିଷ୍ଟମ୍ ପୁରା ସେଟଅପ୍ ହେଇଯାଇଛି ତାଙ୍କ ପାଇଁ। ବର୍ତ୍ତମାନ ମୋବାଇଲ ନେଇକି ଆସିଲା ପରେ ଯେ ଭୋକ ହେଲାଣି ଜୋରେ, ଖାଇଦେବା ଟିକେ କେଉଁଠୁ ଟିକେ କ'ଣ ଖାଇଦେଇ ଏଡ଼ିଟିଂ କାମଟା ସାରି ଭିଡ଼ିଓଟା ପକେଇ ଦେଇକି ଜିମ୍ ପଳେଇବା। ଆଉ କାଲି ଭିଡ଼ିଓଟା ପଡ଼ିପାରିନଥିଲା, ଆଉ ଆଜି ତ ଲେଟ୍ ହେଇଗଲାଣି, ହେଲେ ବି ଏଡ଼ିଟିଂ ଟିକେ ସାରିକି ପକେଇଦେବା ଆଉ ଜିମ୍ ପଳେଇବା। ଚାଲ ଖାଇଦେବା। ଆଉ ସେତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ।